ବ୍ରେନ୍ ଡେଡ୍ ହେଇଗଲା ପରେ ଜଣେ ଯୋଉ ଅର୍ଗାନ ଦେଇପାରିବ, ସେଟା ଏମ୍ସ ଭୁବନେଶ୍ୱର ଆଜି ପ୍ରଥମ ଥର ପାଇଁ ହେଇଛି। ଆଉ ଏଇଟା ଜଣେ 14 ବର୍ଷର ଜଣେ ଝିଅ, ସିଏ ତାଙ୍କର ବାପା ମା ଯୋଉ ସାହସ ଦେଖାଇଛନ୍ତି, ଆମେ ସମସ୍ତେ ତାଙ୍କ ପାଖରେ ଚିର ଋଣୀ। ଆମର ଆଜି ଏମ୍ସ ଭୁବନେଶ୍ୱରରେ ଆଜି ଯୋଉ ପ୍ରଥମ ଡିସିଜ୍ଡ ଡୋନର ଯୋଉଟା କହନ୍ତି ବା ଯୋଉଟା କାଡାଭରିକ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କହନ୍ତି ବା ଯୋଉଟା ଜଣେ ବ୍ରେନ୍ ଡେଡ୍ ହେଇଗଲା ପରେ ଜଣେ ଯୋଉ ଅର୍ଗାନ ଦେଇପାରିବ, ସେଟା ଏମ୍ସ ଭୁବନେଶ୍ୱର ଆଜି ପ୍ରଥମ ଥର ପାଇଁ ହେଇଛି। ଆଉ ଏଇଟା ଜଣେ 14 ବର୍ଷର ଜଣେ ଝିଅ, ସିଏ ତାଙ୍କର ବାପା ମା ଯୋଉ ସାହସ ଦେଖାଇଛନ୍ତି, ଆମେ ସମସ୍ତେ ତାଙ୍କ ପାଖରେ ଚିର ଋଣୀ। ଝିଅଟିକୁ ଆଗରୁ କିଡନୀ ରୋଗ ଥିଲା ଏବଂ କିଡନୀ ରୋଗ ପରେ ଧୀରେ ଧୀରେ ବଢିକି ତାର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେଇକି ଝିଅଟି କୋମା ଅବସ୍ଥାକୁ ପଳେଇଥିଲା ଏବଂ ସେତେବେଳେ ତାର ପୁନଃ ବଞ୍ଚିବା ବହୁତ ଅସମ୍ଭବ ଥିଲା କହିଲେ। ତେଣୁ ସେ କ୍ଷେତ୍ରରେ ଆମର ହାର୍ଟ ଚାଲିଥାଏ, ହାର୍ଟଟି ରକ୍ତ ପ୍ରବାହ ଚାରିଆଡ଼େ ଦେହରେ ହେଉଥାଏ, କିନ୍ତୁ ଅଦର ଅର୍ଗାନ କାମ କରୁନଥାଏ, ବ୍ରେନ୍ ଡେଡ୍ ହେଇଯାଇଥାଏ। ତେଣୁ ଏ କ୍ଷେତ୍ରରେ ଆମେ ତାଙ୍କର ଅର୍ଗାନ ରିଟ୍ରାଇଭ୍ କରି ବା ଅଙ୍ଗ ଗୁଡ଼ିକ ପୁନରୁଦ୍ଧାର କରି ଆଉ ଜଣେ ଯିଏ ଅଙ୍ଗ ଦରକାର କରୁଥିବ ତା କ୍ଷେତ୍ରରେ ପ୍ରତିରୋପଣ କରିଥାଉ। ଆଜି ଆମେ ଏଇ ଭୁବନେଶ୍ୱରରେ ଏଇଟା ପ୍ରଥମ ଯୋଉ କେସ୍ ହେଇଛି। ଆଗରୁ ଲିଭର ଲିଭିଂ ଡୋନର ହେଇଛି, ମାନେ ବାପା ମା ମାନେ ଦେଇପାରିବେ, କିନ୍ତୁ ଆଜି ଏଇ ଯୋଉଟା ଗୋଟେ ବହୁତ ବଡ଼ ସ୍ୱାଗତ ପଦକ୍ଷେପ। ସେ ସାଥିରୁ ଆମର ଲିଭରଟି ଅଣା କଢାଯାଇଛି। ଲିଭରଟି ବର୍ତ୍ତମାନ ଦିଲ୍ଲୀ ଯିବ। ଦିଲ୍ଲୀ ଯାଇ ସେଠାରେ ଆଉ ଜଣେ ପେସେଣ୍ଟକୁ Institute of Liver and Biliary ସାଇନ୍ସେସରେ ତାକୁ ସେଠି ଟ୍ରାନ୍ସପ୍ଲାଣ୍ଟ କରାଯିବ।